ରାହୁଲ ଗାନ୍ଧୀଙ୍କର ପୋଷ୍ଟର ଉପରେ ଗୋବର ଫିଙ୍ଗିବା ଘଟଣାକୁ ନେଇ ବଲାଙ୍ଗୀର କଂଗ୍ରେସ ଦଳ ପକ୍ଷରୁ ଏସ୍ପି ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ଇସ୍ତଫା ଦିଅ, ଇସ୍ତଫା ଦିଅ। ବିଜେପି ଯୁବ ମୋର୍ଚ୍ଚାର ଗୁଣ୍ଡା ରାଜରାସ୍ତାରେ ଲଢ଼େଇ ହବ।
ଅଙ୍କିତ ସାହୁ, ରାଷ୍ଟ୍ରୀୟ ପ୍ରବକ୍ତା, ଅଖିଳ ଭାରତୀୟ ଯୁବ କଂଗ୍ରେସ। ଦେଖୁନ୍, ଆପଣମାନେ ସମସ୍ତେ ଜାଣିଥିବେ ଯେ କିଛି ଦିନ ତଳେ ଆମ ରାଜ୍ୟ କାର୍ଯ୍ୟାଳୟରେ, କଂଗ୍ରେସ ଭବନରେ ବିଜେପି ଯୁବ ମୋର୍ଚ୍ଚାର ଗୁଣ୍ଡାମାନେ ଯେନ୍ ହିସାବରେ ଆକ୍ରମଣ କରିଛନ୍, ଇଟା ଓଡ଼ିଶାବାସୀ ତଥା ସାରା ଭାରତବାସୀ ଜାନିଛନ୍। ଦେଖୁନ୍, ସେଦିନ ଆମର ମହିଳା କର୍ମକର୍ତ୍ତାମାନେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସର କଂଗ୍ରେସ ଅଫିସ ସାମ୍ନାରେ ଥିଲେ। ବିଜେପି ଯୁବ ମୋର୍ଚ୍ଚାର ଗୁଣ୍ଡାମାନେ ଆସିକରି ତାଙ୍କୁ ଅସଭ୍ୟ ଭାଷାରେ ଗାଲିଗୁଲଜ କଲେ। ଖାଲି ସେଥିରେ ସେମାନେ ନାଇଁ ଅଟକି ଆମର ମନ୍ଦିର ସାଙ୍ଗେ ସମାନ ଆମର କଂଗ୍ରେସ ଭବନକେ ସେମାନେ ଟେକା ମାଡ଼ କଲେ, ପଥର ମାଡ଼ କଲେ ଆଉ ସେମାନେ ତାଙ୍କର ଗୁଣ୍ଡାଗର୍ଦି କଲେ। ଆଉ ସବୁଠାରୁ ବଡ଼ କଥା, ଯେନ୍ କଂଗ୍ରେସ ଭବନ ସାମ୍ନାରେ ଆମର ମାନନୀୟ ଲିଡର ଅପୋଜିସନ୍, ଲୋକସଭାଙ୍କର ଆମର ସାଂସଦ ରାହୁଲ ଗାନ୍ଧୀଙ୍କର ଯେନ୍ ଫଟୋଚିତ୍ର ଲାଗିଛେ, ସେଟାକେ ବି ମାନେ ଗୋବର ମାଡ଼ କଲେ। ତ ଆଜି ସେଇ ଜିନିଷକେ ଆମେ ବିରୋଧ କରି କରି ଆଜି ଆମେ ସାରା ରାଜ୍ୟରେ ସବୁ ଜିଲ୍ଲା ସଦର ମହକୁମା ଠାନେ ଏସ୍ପି ଅଫିସ ସାମ୍ନାରେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ତରଫରୁ ଗୋଟେ ଧାରଣା ଦେଇଛୁ। ଆମେ ଏସ୍ପି ସାର୍ଙ୍କୁ ଗୋଟେ ମେମୋରାଣ୍ଡମ୍ ଦେଇଛୁ, ଯେନ୍ମାନେ ଇ କାଣ୍ଡରେ ଅଛନ୍ ବିଜେପି ଯୁବ ମୋର୍ଚ୍ଚାର ଗୁଣ୍ଡାମାନେ, ସେମାନଙ୍କୁ ଚିହ୍ନଟ କରାଯାଉ ଆର୍ ତାଙ୍କର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସେଥିରେ ଖାଲି କର୍ମକର୍ତ୍ତାମାନେ କିଛି ନେଇ ଆଜ୍ଞା, ଆପଣମାନେ ଜାଣିଥିବେ, ସେଥିରେ ମିଡ଼ିଆ ଭାଇମାନଙ୍କର ବି ତାଙ୍କର ମୁଡ୍ ଫାଟିଛେ, କାର କ୍ୟାମେରା ଭାଙ୍ଗି ଯାଇଛେ, ପୁଲିସ ଭାଇମାନଙ୍କର ବି ଭାଙ୍ଗିଛେ। ତ ଇ ବିଜେପି ଯେନ୍ ଦିନ ଠାନୁ ଓଡ଼ିଶାର ଶାସନକେ ଆଲା, ଓଡ଼ିଶାର ଶାନ୍ତି ମୈତ୍ରୀ ଭଙ୍ଗ କରି ଚାଲିଛେ। ତ ଇ ଯେନ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଗୃହମନ୍ତ୍ରୀ ମୋହନ ମାଝୀ ଇସ୍ତଫା ଦଉନ୍ ଆଉ ଓଡ଼ିଶାର କେନ୍ତା ଫେନ୍କା ଶାନ୍ତି ମୈତ୍ରୀ ଫିରି ଆବା ସେ ଉପରେ ଚିନ୍ତା କରୁନ୍। ନଚେତ୍ କଂଗ୍ରେସ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ତାଙ୍କୁ ଶାନ୍ତିରେ ବସି ନି ଦିଏ, ଆନ୍ଦୋଳନ ଆହୁରି ତୀବ୍ରତର କରବା।
ବଲାଙ୍ଗୀରରୁ ସଞ୍ଜୀବ କୁମାର ପୁରୋହିତଙ୍କ ରିପୋର୍ଟ, ବିକଶିତ ଓଡ଼ିଶା।